ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଭଗବାନଙ୍କର କୃପା ଦୃଷ୍ଟି ସର୍ବଦା ମଣିଷ ଉପରେ ରହିଥାଏ। ବନ୍ଧୁଗଣ, ଭଗବାନ ହନୁମାନଙ୍କର କୃପା ଦୃଷ୍ଟି ମଧ୍ୟ ନିରନ୍ତର ସମସ୍ତ ଭକ୍ତ ଉପରେ ରହିଥାଏ। ବନ୍ଧୁଗଣ, ପ୍ରଭୁ ବଜରଙ୍ଗବଲୀଙ୍କୁ ଯିଏ ଶ୍ରଦ୍ଧା ଏବଂ ନିଷ୍ଠାର ସହ ଅନ୍ତରରୁ ପୂଜା କରିବା ସହିତ ତାଙ୍କର ଧ୍ୟାନ ଓ ଆରାଧନା କରିଥାଏ, ସେହି ବ୍ୟକ୍ତି ଉପରେ ପ୍ରଭୁ ବଜରଙ୍ଗବାଲୀଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ। ପ୍ରଭୁ ହନୁମାନ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଏକ ଫଳ ଭାବି ତାଙ୍କ ଶକ୍ତି ଦ୍ୱାରା ଉଡ଼ି ଆକାଶ ମାର୍ଗରେ ସୂର୍ଯ୍ୟଦେବଙ୍କୁ ଖାଇବାକୁ ଯାଇଥିଲେ, ସେତେବେଳେ ଇନ୍ଦ୍ରଦେବ ତାଙ୍କୁ ଶସ୍ତ୍ର ପ୍ରହାର କରି ମୂର୍ଚ୍ଛିତ କରିଦେଇଥିଲେ। ଏହାପରେ ବାୟୁଦେବ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। ଯେତେବେଳେ ସବୁ ଦେବତାଗଣ ଜାଣିବାକୁ ପାଇଲେ ପ୍ରଭୁ ହନୁମାନ ଭଗବାନ ଶିବଙ୍କର ଏକ ଅଂଶ ବୋଲି, ସେତେବେଳେ ସମସ୍ତେ ଦେବତାଗଣ ତାଙ୍କୁ ଶକ୍ତି ମଧ୍ୟ ପ୍ରଦାନ କରିଥିଲେ। ବନ୍ଧୁଗଣ, ଭଗବାନ ହନୁମାନ ସର୍ବଶକ୍ତିର ଅଧିକାରୀ ଅଟନ୍ତି। ପ୍ରଭୁ ବଜରଙ୍ଗବାଲୀଙ୍କୁ ହନୁମାନ ଚାଳିଶା ପାଠ ସମର୍ପଣ କରାଯାଇଛି। ଯେଉଁ ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କର ପବିତ୍ର ଚାଳିଶାକୁ ନିଷ୍ଠାର ସହିତ ପାଠ କରିଥାଏ, ପ୍ରଭୁ ହନୁମାନଙ୍କର କୃପାଦୃଷ୍ଟି ସଦାସର୍ବଦା ସେହି ଭକ୍ତମାନଙ୍କ ଉପରେ ରହିଥାଏ। ବନ୍ଧୁଗଣ, ହନୁମାନ ଚାଳିଶାର ପ୍ରତ୍ୟେକଟି ଧାଡ଼ିର ଏପରି ଚମତ୍କାରିତା ରହିଅଛି, ଯାହାକୁ ପାଠ କରିବା ଦ୍ୱାରା ମନୁଷ୍ୟର ମନରୁ ସମସ୍ତ ଭୟ ଦୂରୀଭୂତ ହୋଇଯାଇଥାଏ। ଏହା ସହିତ ପ୍ରତିଦିନ ଏହାକୁ ପାଠ କରିବା ଦ୍ୱାରା ବହୁ ପାପର ମଧ୍ୟ ନାଶ ଘଟିଥାଏ। ସେହି ହନୁମାନ ଚାଳିଶାରେ ଏପରି ଦୁଇଟି ଚୌପଦୀ ରହିଅଛି, ଯଦି ସେହି ଚୌପଦୀ ବା ମନ୍ତ୍ରକୁ ଉଚ୍ଚାରଣ କରିବେ, ତାହା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଭୂତ ପିଚାସ ନିକଟ ନେହି ଆବେ, ମହାବୀର ଜବୁ ନାମ ସୁନାବେ। ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ମନରେ ଯେଉଁ ସବୁ ଭୟ ରହିଛି, ଭଗବାନ ବଜରଙ୍ଗବାଲି ତାହାକୁ ଦୂର ମଧ୍ୟ କରିଦିଅନ୍ତି ଏବଂ ଆପଣଙ୍କୁ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମଧ୍ୟ ମିଳିବ। ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେଉଁ ଲୋକମାନଙ୍କର ଶରୀର ବହୁ ସମୟରୁ ଅସୁସ୍ଥ ରହୁଅଛି, ଯଦି ଏହି ମନ୍ତ୍ରକୁ ନିରନ୍ତର ଭାବେ ଜପ କରିବେ, ତେବେ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିବ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ନିହାତି ଭାବେ ଦୁଇ ମନ୍ତ୍ର ତିନିଥର ଜପ କରନ୍ତୁ। ଜୀବନରେ ସବୁ ସମସ୍ୟା ଦୂରୀଭୂତ ହୋଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜୟ ହନୁମାନ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।